ଏହି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆମେ ଆଜି ମାତ୍ର ଦୁଇଟି ସାମଗ୍ରୀକୁ ନେଇ ବନେଇବା ଗୋଟେ ବହୁତ ସୁନ୍ଦର ମିଠା। ଏହି ମିଠାଟି ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ବହୁତ ଟେଷ୍ଟି। ଏହି ମିଠାକୁ ଆପଣ ମାର୍କେଟରୁ କିଣିକି ଖାଉଥିବେ ନିଶ୍ଚିତ, କିନ୍ତୁ ଆପଣମାନେ ଥରେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଦେଖିବେ ଭଲ କ୍ୱାଣ୍ଟିଟିର ଆଉ ଭଲ କ୍ୱାଲିଟିର ମିଠା ଆପଣମାନେ ଘରେ ପାଇପାରିବେ। ନମସ୍କାର, ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆମେ ଆଜି ବନେଇବା ମାଲାଇ ଲଡୁ। ମାଲାଇ ଲଡୁ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି 5 ପ୍ୟାକେଟ୍ ମାନେ 2.5 ଲିଟର କ୍ଷୀର ନେଇଛି। ଏବେ 1.5 ଲିଟର କ୍ଷୀରକୁ ମୁଁ ପ୍ୟାନ୍ରେ ଦେଇଦେଉଛି। ଏବେ କ୍ଷୀରକୁ ଟିକେ ଭଲ ଭାବେ ଗୋଳେଇ ନେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବି। କ୍ଷୀରଟି ଫୁଟିବା ଭିତରେ କ୍ଷୀରକୁ ଏମିତି ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ, ଯାହାଦ୍ୱାରା କ୍ଷୀର ଆମର ଆଉ ତଳେ ଲାଗିବନି, ମିଠାର ଟେଷ୍ଟ ଜମା ବି ଖରାପ ହେବନି। କିଛି ସମୟ ଫୁଟିଲା ପରେ ଦେଖନ୍ତୁ, କ୍ଷୀର ଆମର ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା, କାହିଁକିନା ଏଇ କ୍ଷୀରରେ ଆମେ ଛେନା ପ୍ରସ୍ତୁତ କରିବା। ଛେନା ଛିଡ଼େଇବା ପାଇଁ ମୁଁ ଏଠି ଭିନେଗାର ୟୁଜ୍ କରିଛି। ଦେଖନ୍ତୁ, ମୁଁ ଗୋଟେ ବାଉଲରେ 2 ଚାମଚ ଭିନେଗାର ନେଇଛି। ସେଇ ଅନୁସାରେ 4 ଚାମଚ ପାଣି ଦେଇ ଏହାର ଗୋଟେ ମିଶ୍ରଣ ପ୍ରସ୍ତୁତ କରି ନେଉଛି। ଏବେ ଭିନେଗାର ପାଣିକୁ ଅଳ୍ପ ଅଳ୍ପ ଦେଇ ଏଇ କ୍ଷୀରରୁ ଛେନା ଛିଡ଼େଇ ନେବି। ଦେଖିପାରୁଥିବେ, କ୍ଷୀର ଆମର ଭଲ ଭାବେ ଛିଡ଼ି ଯାଇ ଛେନା ପ୍ରସ୍ତୁତ ହେଇଯାଇଛି। ଛେନାରୁ ପାଣି ଅଲଗା ହେଇଯାଇଛି। ଏବେ ଏଇ ଛେନା ପାଣିକୁ ମୁଁ ଗୋଟେ ଷ୍ଟ୍ରେନରକୁ ଛାଣି ନେଉଛି। ଏବେ ଏଇ ଛେନାକୁ 2ରୁ 3 ଥର ଭଲ ଭାବେ ଧୋଇ ନେବି, କାହିଁକିନା ଏଇ ଛେନାଟି ଭିନେଗାରରେ ଛିଡ଼ା ହେଇଛି। ଯେହେତୁ ଭିନେଗାର ଟିକେ ଖଟା ଥାଏ, ଛେନାରେ ଟିକେ ଖଟାପଣ ନ ଆସିବା ପାଇଁ ଏ ଛେନାକୁ ଭଲ ଭାବେ ଧୋଇ ନେଉଛି। ଏବେ ଗୋଟେ ଚାମଚ ସାହାଯ୍ୟରେ ଏମିତି ଚାପି ଚାପି ସବୁ ଛେନାରୁ ପାଣି ବାହାର କରିନେବି। ଆପଣ ଚାହିଁଲେ ଏଇ ପ୍ରୋସେସଟି ଗୋଟେ କପଡ଼ାରେ ବି କରିପାରିବେ, କିନ୍ତୁ ଏମିତି ଚାପି କିଛି ସମୟ ରଖିଲା ପରେ ଛେନାରୁ ସବୁ ପାଣି ବାହାରିଯିବ। ଏବେ ବାକି ଥିବା 1 ଲିଟର କ୍ଷୀରକୁ ମୁଁ ପ୍ୟାନରେ ଦେଇ ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। କ୍ଷୀର ଫୁଟିବା ଭିତରେ ଛେନାକୁ ପ୍ରସ୍ତୁତ କରିନେବା। ଦେଖିପାରୁଥିବେ, ଛେନାରେ ଜମା ବି ପାଣି ନାହିଁ, ଛେନା ପୁରା ଭଲ ଭାବେ ଶୁଖିଯାଇଛି। ଏବେ ଏଇ ଛେନାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ଦେଖନ୍ତୁ, ମୁଁ ଗୋଟେ ପଟାଟୋ ମ୍ୟାସର ନେଇଛି। ଏ ମ୍ୟାସର ସାହାଯ୍ୟରେ ଏ ଛେନାକୁ ଭଲ ଭାବେ ଚକଟି ନେବି। ଆପଣ ଚାହିଁଲେ ହାତରେ ବି ଏ ପ୍ରୋସେସଟି କରିପାରିବେ। ଏବେ ଦେଖନ୍ତୁ, ମୁଁ କ୍ଷୀରର ସର ଯେଉଁ ମଲେଇଟାକୁ ନେଇଛି, ସେଇ ମଲେଇକୁ ଏଇ ଛେନାରେ ଦେଇଦେଉଛି। ଯେହେତୁ ଏଇଟା ମାଲାଇ ଲଡୁ, ତେଣୁ ମଲେଇ ଦେଲେ ଏଇ ମିଠାଟି ବହୁତ ଟେଷ୍ଟି ଲାଗିଥାଏ। ଏବେ ଏଇ ମଲେଇକୁ ବି ଛେନା ସହିତ ଭଲ ଭାବେ ଚିକଣ କରି ଚକଟି ନେବି। ଏଇ ଛେନାଟି ଯେତେ ଭଲ ଭାବେ ଚିକଣ ହେବ, ମିଠାଟି ସେତେ ସ୍ମୁଥ୍ ବନିବ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ, ପାଟିରେ ପୁରା ଭଲସେ ମିଳେଇଯିବ। ଦେଖନ୍ତୁ, ଛେନା ଆମର ପୁରା ବଢ଼ିଆ ଭାବେ ସ୍ମୁଥ୍ ହେଇଯାଇଛି। ଏବେ ଦେଖନ୍ତୁ, କ୍ଷୀରକୁ ଯେଉଁ ଫୁଟିବା ପାଇଁ ରଖିନେଇଥିଲି, ସେଇ କ୍ଷୀରଟି ଆମର ଫୁଟି ଫୁଟି ପୁରା ଅଧା ହେଇଗଲାଣି। ଏବେ ଏଇ କ୍ଷୀରକୁ ଭଲ ଭାବେ ଗୋଳେଇ ନେବି। ଏ କ୍ଷୀରର ସରକୁ ଆପଣ ଏମିତି ଖଡ଼ିକା ସାହାଯ୍ୟରେ ବାହାର କରି ନେଉଥିବେ। କ୍ଷୀରର ସରକୁ କଢ଼େଇରେ ଲାଗିବାକୁ ଦେବେନି, କ୍ଷୀରକୁ ଏମିତି ଗୋଳେଇ ଚାଲିଥିବେ। କ୍ଷୀର ଫୁଟି ଅଧା ହେଲା ପରେ 5-6ଟି ଗୁଜୁରାତି ଗୋଟା ପକାଇ ନେଉଛି, ଯାହାଦ୍ୱାରା ମିଠାରେ ଗୋଟେ ବଢ଼ିଆ ଫ୍ଲେଭର ଆସିବ। ଗୁଜୁରାତି କ୍ଷୀରରେ 5 ମିନିଟ୍ ଖଣ୍ଡ ଫୁଟିଲା ପରେ ଗୁଜୁରାତିକୁ ମୁଁ ବାହାର କରି ନେଉଛି। ଏବେ ଏଇ କ୍ଷୀରରେ 3 ଚାମଚ ଚିନି ଦେଇଦେଉଛି। ଆପଣଙ୍କୁ ଯେତିକି ମିଠା ପସନ୍ଦ ସେଇ ଅନୁସାରେ ଚିନି ପକାଇବେ, କିନ୍ତୁ ଏଇ ମିଠାରେ ଚିନିର ପରିମାଣ ଟିକେ କମ୍ ରହିଲେ ଏଇ ମିଠାଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଏଇ ଚିନିକୁ କ୍ଷୀର ସହିତ ଭଲ ଭାବେ ମେଲ୍ଟ କରି ନେଉଛି। ଦେଖିପାରୁଥିବେ, କ୍ଷୀରଟି ଫୁଟି ଫୁଟି ପୁରା ବହଳିଆ ହୋଇଗଲାଣି, ପୁରା ରାବିଡ଼ି ପରିକା ଦେଖାଯାଉଛି। ଏଇ ଟାଇମ୍ରେ ଚକଟିକି ରଖିଥିବା ଛେନାକୁ ଦେଇଦେଉଛି। ଏବେ ଏଇ ଛେନାକୁ କ୍ଷୀର ସହିତ ଭଲ ଭାବେ ମିକ୍ସ କରି କଣ୍ଟିନ୍ୟୁ ଏଇ ଛେନା ଆଉ କ୍ଷୀରକୁ ଗୋଳେଇ ଚାଲିବି, ନହେଲେ ଏଇଟା ତଳୁ ଲାଗିଯିବ। ଏହି ପ୍ରୋସେସଟିକୁ ପୁରା ସାବଧାନତାର ସହିତ କରିବେ, ନହେଲେ ଛେନା ଯେତେବେଳେ ଫୁଟିବ ତାର ଛିଟା ବାଜି ଦେହରେ ଫୋଟକା ହେଇଯାଇପାରେ। କିଛି ସମୟ ଗୋଳେଇବା ଭିତରେ ଦେଖିପାରୁଥିବେ, ଛେନା ଆମର ପୁରା ବହଳିଆ ହେଇଯାଇଛି, ସବୁ ପାଣିକୁ ସୋକ୍ କରି ନେଇଛି। କଢ଼େଇରେ ତଳେ ଜମା ବି ଲାଗୁନି, ତା ମାନେ ଏଇଟା ମିଠା ବନିବା ପାଇଁ ପୁରା ପରଫେକ୍ଟ ଅଛି। ଆମେ ଏବେ ୟାକୁ ରୁମ୍ ଟେମ୍ପରେଚରରେ ପୁରା ଥଣ୍ଡା କରିନେବା। ଦେଖନ୍ତୁ, ଛେନା ହାଲକା ହାଲକା ଥଣ୍ଡା ହେଇଯାଇଛି, ବେଶୀ ବି ଗରମ ନାହିଁ କି ବେଶୀ ବି ଥଣ୍ଡା ନାହିଁ। ଏବେ ଏଇ ଛେନାରୁ ମୁଁ ଲଡ଼ୁ ପ୍ରସ୍ତୁତ କରିନେବି। ଦେଖିପାରୁଥିବେ, ମୁଁ ଛେନାରୁ କିଛି ନେଇ ଦୁଇ ହାତ ପାପୁଲି ସାହାଯ୍ୟରେ ଲଡ଼ୁ ବନେଇବି। ଏଇ ଲଡ଼ୁକୁ ଆପଣମାନେ ବେଶୀ ଜୋରସେ ପ୍ରେସ୍ କରି ବନେଇବେନି। ଏଇ ଲଡ଼ୁକୁ ଖାଲି ହାଲକା ହାତରେ ଏମିତି ଚାପି ଚାପି ବନେଇବେ, ତାହେଲେ ଆପଣଙ୍କ ଲଡ଼ୁଟି ପୁରା ପରଫେକ୍ଟ ବନିବ। ଯେହେତୁ ଏଇ ମାଲାଇ ଲଡ଼ୁଟି ବହୁତ ସଫ୍ଟ ହୋଇଥାଏ, ତେଣୁକରି ଜୋର ଜୋର ପ୍ରେସ୍ କରି ଏ ଲଡ଼ୁ ବନେଇଲେ ଆପଣଙ୍କ ଲଡ଼ୁଟି ଜମା ବନିବନି, ଖାଲି ଭାଙ୍ଗିଯିବ। ଦେଖନ୍ତୁ, ମୁଁ ଏଠି ସବୁ ଲଡ଼ୁ ବନେଇ ନେଇଛି। ଏବେ ଏଇ ଲଡ଼ୁ ଗୁଡ଼ିକୁ ମୁଁ କିସମିସ ଦେଇ ସଜେଇ ନେଉଛି। ଆପଣ ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍ ଦେଇ ସଜେଇ ପାରିବେ।
ଆପଣମାନେ ଏଇ ଲଡୁକୁ ବନାଇ ରୁମ୍ ଟେମ୍ପରେଚରରେ 2ରୁ 3 ଦିନ ପର୍ଯ୍ୟନ୍ତ ରଖି ଖାଇପାରିବେ। ଫ୍ରିଜରେ ରଖିଲେ ତାକୁ 10 ଦିନ ପର୍ଯ୍ୟନ୍ତ ମଧ୍ୟ ଖାଇପାରିବେ। ଏବେ ଆମର ସୁପର ଟେଷ୍ଟି ଆଉ ସୁପର ହେଲ୍ଦି ମଲାଇ ଲଡୁଟି ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଆପଣମାନେ ଏଇ ରେସିପିଟିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ସହିତ ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।